ଜେଜ, ଲୁଣ ରେଡ଼ି ତ? ବାସ୍। ତାପରେ ସାଙ୍ଗ ଶୁଣେ, ଖରାଦିନେ ଆମେ ଲୋକଙ୍କର କ'ଣ ସାହାଯ୍ୟ କରିପାରିବା କହିଲୁ? ଏମିତି ଗାଁ ଛକରେ ଗୋଟେ ଗୋଟେ ଜଳଛତ୍ର ପକେଇ କିଛି ଲୋକଙ୍କର ତ ଶୋଷଟା ମେଣ୍ଟେଇ ପାରିବା କି ନାଇଁ କହୁନୁ?
ଆରେ, ମାନବ ସେବା ହିଁ ମାଧବ ସେବା।
ବାସ୍।
ଏ ଭାଇନା।
ଆଜ୍ଞା।
ଜଳ ଅଛି ବୋଧେ ଭିତରେ?
ଖରାଦିନେ କ'ଣ ଖାଲି ଜଳରେ ପେଟଟା ଥଣ୍ଡା ହବ? ଆଜି ଗୋଟେ ସ୍ପେଶାଲ ବନେଇଛୁ ଆମେ, ଦହି ମିଶେଇ ଦେଇଛୁ।
ଗୋଟେ ଗ୍ଲାସ୍ ଦଉନ, ପିଇବା, ଭାରି ଖରା ହଉଛି।
ଦେ ଦେ, ତାଙ୍କୁ ଗ୍ଲାସ୍ ଗ୍ଲାସ୍ ଦେ।
ଆଜ୍ଞା, ଦଉଛି।
ଆଜ୍ଞା, ଆତ୍ମା ଶାନ୍ତି ମଉସା, ଏତିକି ତ ଦରକାର ଆଉ।
ଆଉ ଗ୍ଲାସ୍ ହଉ।
ହଁ, ନାଇଁ ମଉସା, ପରେ ପିଇବା, ବସ୍ ଟାଇମ୍ ହେଲାଣି। ଆଜ୍ଞା, ଖୋର୍ଦ୍ଧାକୁ ବସ୍ଟା କେତେବେଳେ?
ଆଉ 10 ମିନିଟ୍ ପରେ ଆସିବ ତ, ଆଉ କ'ଣ।
ଓ, ଆସିବ ତ ଆଉ। ଆଉ ଗୋଟେ ଗ୍ଲାସ୍ ହବ କି? ଆତ୍ମା ଶାନ୍ତି ଭାଇ। ଆଜ୍ଞା, ବସ୍ ଆସିବନି ବୋଧେ, ମୁଁ ଯାଉଛି ଲିଫ୍ଟ ମାଗି ପଳେଇବି ଆଉ। ମଉସା, ଆଜିକାଲି କେହି ଲିଫ୍ଟ ଦଉନାହାନ୍ତି ମ।
ଏ, ମିଳିବ ମିଳିବ, ଟିକେ ଅପେକ୍ଷା କର।
କାହିଁ ଆଉ ଦୁଇ ତିନି ଜଣଙ୍କୁ ମାଗିଲି, କେହି ରଖିଲେନି। ମଣିଷ ପୁଣି ଆଉ ନାହିଁ ଦୁନିଆରେ। ଏ ଭାଇନା।